କିଏ ଦୀପ ଜାଳି ତ ଆଉ କିଏ ବାଣ ଫୁଟାଇ ପାଳନ୍ତି। ମାତ୍ର ଅଭିନେତା ଆକାଶ ଦାସ ନାୟକ ଏଥର ଦୀପାବଳିକୁ ନିଆରା ଅନ୍ଦାଜରେ ପାଳିଛନ୍ତି। ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ମୂକ ବଧିର ଆଶ୍ରମରେ ସେ ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଉ ପିଲାମାନେ ମଧ୍ୟ ଆକାଶଙ୍କ ସହ ନାଚିକୁଦି ପ୍ରତିଟି ମୁହୂର୍ତ୍ତକୁ ସ୍ମରଣୀୟ କରିଛନ୍ତି ଆଉ ସେଲ୍ଫି ବି ଉଠାଇଛନ୍ତି। ତେବେ ଦୀପାବଳିରେ ବାଣ ନୁହେଁ, ବରଂ କାହା ମୁହଁରେ ହସ ଫୁଟାଇବାର ବାର୍ତ୍ତା ଦେଇଛନ୍ତି ଆକାଶ।
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ଅବସରରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଚାହାନ୍ତି ଦୀପାବଳି ନିଜ ପରିବାର ସହିତ କଟାଇବା ପାଇଁ, ନିଜ ପ୍ରିୟଜନଙ୍କ ସହିତ କଟାଇବା ପାଇଁ। ତ ଆମ ଗହଣରେ ଏମିତି ଅନେକ ଜଣ ଅଛନ୍ତି, ଯେଉଁମାନେ କି ନିଜ ପରିବାରରୁ ବହୁତ ଦୂରରେ ଅଛନ୍ତି। ଆଜି ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ, ମୁଁ ଏବଂ ଆମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ସମସ୍ତେ ମିଶି ପଳାସପଲ୍ଲୀ ସ୍ଥିତ ମୂକବଧିର ସ୍କୁଲକୁ ଆସିଛୁ। କୁନି କୁନି ପିଲାମାନେ ଅଛନ୍ତି, ସେମାନେ ପରିବାରରୁ ଦୂରରେ ଅଛନ୍ତି ଏବଂ ସେମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି। ସେମାନଙ୍କ ମନରେ ବହୁତ ଆଶା, ବିଶ୍ୱାସ ଏବଂ ସ୍ୱପ୍ନ ଅଛି।
ଚାରିଟେବଲ ଟ୍ରଷ୍ଟ ଉଡ୍ର ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ମୂକ ବଧିର ପିଲାଙ୍କ ମଧ୍ୟରେ ରଙ୍ଗୋଲି, ସାଜସଜା ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ଆଉ ଏହା ପଛର ଏକମାତ୍ର ଉଦ୍ଦେଶ୍ୟ ସେମାନଙ୍କ ମୁହଁରେ ହସ ଫୁଟାଇବା।
ଆକ୍ଚୁଆଲି ଉଡ୍ରର ସବୁବେଳେ ପ୍ରୟାସ ଥାଏ କି ସେମାନେ ଯେଉଁମାନେ ଆକ୍ଚୁଆଲି ଅବହେଳିତ, ସେମାନଙ୍କୁ ପାଖକୁ ଯାଇକି ସେମାନଙ୍କ ମୁହଁରେ ହସ ଫୁଟାଇବାର। ଯେମିତି ଆମେ ବହୁତ କାର୍ଯ୍ୟକ୍ରମ ଆଗରୁ କରିଆସିଛୁ। ଆଉ ଦିୱାଲିରେ ସବୁବେଳେ ଆମେ ରଖିଥାଉ ଯେ ଏଇମାନଙ୍କ ମୁହଁ ମାନେ ବାଣକୁ ଆମେ ଏତେ ଫୁଟାଇବା ପାଇଁ କି ସେମାନଙ୍କୁ ମନା କରୁ ଯେ ଯେହେତୁ ପ୍ରଦୂଷଣ ଏତେ ବଢ଼ିଗଲାଣି, ତ କେମିତି ବିନା ବାଣରେ କେମିତି ଆମେ ଭଲସେ ସେଲିବ୍ରେସନ୍ କରିପାରିବା, ସେଥିପାଇଁ ଆମେ ସେମାନଙ୍କ ଗହଣକୁ ଆସିଛୁ। ଆଉ ରଙ୍ଗୋଲି କମ୍ପିଟିସନ୍, ଦୀପ କେମିତି ଡେକୋରେଟ୍ ହୁଏ ସେଇ କମ୍ପିଟିସନ୍, ସେମାନଙ୍କ ଭିତରେ ନାଚ ଗୀତ, ସେମାନଙ୍କ ପାଇଁକି ସୁସ୍ୱାଦୁ ଖାଦ୍ୟ ଦେଇକି ସେମାନେ ଆ ସହିତ କେମିତି ଆମେ ଦିୱାଲିଟାକୁ ସେଲିବ୍ରେଟ୍ କରିବୁ, ସେମାନଙ୍କ ସହିତ ଆମେ କରୁଛୁ।
ଖୁସିରେ ମସଗୁଲ ଏ କୁନି ଚେହେରା ନିଜ ମନ କଥା କହିପାରୁନି ସିନା, କିନ୍ତୁ ଭଲ ମନ୍ଦକୁ ବେଶ ବୁଝୁଛି। ଏଇ କେତେଜଣ ଭାଗ୍ୟବାନଙ୍କୁ ଛାଡ଼ିଦେଲେ ଏବେ ବି ରାସ୍ତାଘାଟରେ ବିନା ଲକ୍ଷ୍ୟ ଓ ଖୁସିରେ ଭଟକୁଛନ୍ତି ଏମାନଙ୍କ ପରି ଅନେକ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।